ସ୍କୁଲ ଭିତରୁ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ବାହାରିଲା 15 ମୃତଦେହ, ଥରହର ସମସ୍ତେ। ଭୟରେ ଥରୁଛି ଅଞ୍ଚଳ, ଜୀବନ ବଞ୍ଚାଇବାକୁ ଧାଉଁଛନ୍ତି ଲୋକେ। ସ୍କୁଲ ଭିତରେ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। କିଛି ଭାବିବା ପୂର୍ବରୁ ଛଟପଟ ହୋଇ ମରିଗଲେ 15 ଜଣ। ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ମଣିଷ ନିଜ ଜୀବନକୁ ସୁରକ୍ଷିତ ରଖିବାକୁ ସୁରକ୍ଷିତ ସ୍ଥାନ ସନ୍ଧାନରେ ଧାଇଁ ଯାଉଥିଲେ। ଦେଖୁ ଦେଖୁ ଚାରିଆଡ଼େ ଚହଳ ପଡ଼ିଥିଲା। ସ୍କୁଲ ପରିସରରୁ ଗୋଟିଏ ପରେ ଗୋଟିଏ ହୋଇ 15 ମୃତଦେହ ବାହାରିଥିଲା। ଏହାପରେ ସମସ୍ତେ ବିକଳ ହେଉଥିଲେ। ଚାରିଆଡ଼େ ଥରହର ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଏହା ପୂର୍ବରୁ ଏଠାରେ ବୋମା ବିସ୍ଫୋରଣରେ 71 ଜଣ ପ୍ରାଣ ହରାଇଥିଲେ। ହଁ ଆଜ୍ଞା, ହମାସ ଆତଙ୍କବାଦୀଙ୍କ ଅଧ୍ୟୁଷିତ ସହର ଗାଜାରେ ଏକ ସ୍କୁଲ ଉପରେ ଇସ୍ରାଏଲ ସେନା କ୍ଷେପଣାସ୍ତ୍ର ମାଡ଼ କରିଛି। କ୍ଷେପଣାସ୍ତ୍ର ମାଡ଼ରେ 15 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଗତ 8 ଦିନ ମଧ୍ୟରେ ଗାଜାର ବିଭିନ୍ନ ସ୍କୁଲ ଉପରେ ଇସ୍ରାଏଲର ଏହା ପଞ୍ଚମ ଆକ୍ରମଣ। ଗାଜାର ସ୍କୁଲ ଉପରେ ହୋଇଥିବା ଏହି ଆକ୍ରମଣର ତଦନ୍ତ ଲାଗି ଫ୍ରାନ୍ସ ଓ ଜର୍ମାନୀ ଦାବି କରିଛନ୍ତି। ମାତ୍ର ଇସ୍ରାଏଲ ସେନା କହିଛି ଯେ ସ୍କୁଲରେ ଆତଙ୍କବାଦୀମାନେ ଆଶ୍ରୟ ନେଇଥିବାରୁ ଏହାକୁ ନିଶାଣ କରି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଅନ୍ୟପଟେ ହମାସ ପରିଚାଳିତ ସାଧାରଣ ସୁରକ୍ଷା ଏଜେନ୍ସି କହିଛି ଯେ ସ୍କୁଲରେ ଯୁଦ୍ଧ ପ୍ରଭାବିତ ଲୋକେ ଆଶ୍ରୟ ନେଉଥିବା ବେଳେ ସେମାନଙ୍କ ଉପରେ ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ କରିଛି। ଆବୁ ଆରବାନ ସ୍କୁଲ ଜାତିସଂଘ ପରିଚାଳିତ ଏକ ରିଲିଫ ଶିବିର ହୋଇଥିବା ବେଳେ ଏହା ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ରହିଛନ୍ତି। ତେବେ ଏହି ଘଟଣା ପରଠୁ ଲୋକେ ଭୟଭୀତ ହୋଇ ଥରହର ଅବସ୍ଥାରେ ସମୟ କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।